ମୁଁ ରୋଷ୍ଟରମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଫାଷ୍ଟ ଫିଲ୍ମ ଦେଖ, ଫିଲ୍ମ ଦେଖ, ଫିଲ୍ମ ଯଦି ଭଲ ନ ହେଇଛି ତାପରେ ରୋଷ୍ଟ କର। ଫିଲ୍ମ ନ ଦେଖିବା ଆଗରୁ ରୋଷ୍ଟ କରୁଛ, ଭୟାନକ ହେବ ପରିସ୍ଥିତି। ଆଉ ଯୋଉଠି ଦେଖା ହେବ ପରିସ୍ଥିତି ଖରାପ ହେବ ପୁରା। ତାପରେ ଯଦି ଆଉ ଥରେ ରୋଷ୍ଟ କଲ, ତାହେଲେ ସଲାମ ଭୁବନେଶ୍ୱର ପାଇଁ ଟୋଟାଲ ଭୁବନେଶ୍ୱର ବାହାରିବ, ଭାଇଙ୍କ ପାଇଁ ବାହାରିବ।
ଫିଲ୍ମରେ ରାଜବୀର ଦେଓ ଯିଏ ହଲିଉଡ଼ର ହିରୋ, ସିକ୍ସ ପ୍ୟାକ୍ ହିରୋ, ସେ ଏଇଠିକି ଜିମ୍ କରିବାକୁ ଆସନ୍ତି।
ଆଜ୍ଞା। ଆଜ୍ଞା।
ମାନେ ଆପଣ ତାଙ୍କୁ ଜାଣିଛନ୍ତି?
ହଁ, ଜାଣିଛନ୍ତି, ଭାଇ, ବଡ଼ ଭାଇ।
ବଡ଼ କେମିତି କ'ଣ ତାଙ୍କ ସହିତ ମାନେ ରିଲେସନ୍ କେମିତି କ'ଣ?
ରିଲେସନ୍ ଭଲ।
ଭଲ।
ଆଜ୍ଞା।
ନାଇଁ, ସିଏ ଜଣେ ହିରୋ, ଏଠିକି ଆସି ଜିମ୍ କରନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା କେମିତି କ'ଣ?
ଭଲ ବ୍ୟବହାର।
ଭଲ। ଓକେ,
ବଡ଼ ଭାଇ ସାନ ଭାଇ ଭଳିଆ ବ୍ୟବହାର କରନ୍ତି ଆମକୁ।
ତାଙ୍କର ଗୋଟେ ସିନେମା ଆସୁଛି।
ଆଜ୍ଞା।
ସଲାମ ଭୁବନେଶ୍ୱର।
ହଁ।
କ'ଣ ଜାଣିଛନ୍ତି ସେ ଫିଲ୍ମ ବିଷୟରେ?
ଦେଖିଛି ଟିଜରଟା, ଭଲ ହେଇଛି ଫିଲ୍ମଟା।
ଭଲ ଅଛି।
ଆଜ୍ଞା, ସୁଟିଂ ବି ଏଇଠି ହେଉଥିଲା ଜିମ୍ରେ ଆମର।
ବର୍ତ୍ତମାନ ଏଇ ଜିମ୍ରେ ସୁଟିଂ ହେଉଛି।
ଆଜ୍ଞା।
କିଛି ରୋଷ୍ଟର ତାଙ୍କ ସିନେମାକୁ ରୋଷ୍ଟ କରୁଛନ୍ତି।
ଆଜ୍ଞା।
ଆଉ ତା ବି କେବଳ ଟ୍ରେଲର ଆଉ ଟିଜରକୁ ଦେଖିକି, ଆଉ କ'ଣ କହିବେ ସେଇ ରୋଷ୍ଟର ମାନଙ୍କୁ?
ମୁଁ ରୋଷ୍ଟରମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଫାଷ୍ଟ ଫିଲ୍ମ ଦେଖ, ଫିଲ୍ମ ଦେଖ, ଫିଲ୍ମ ଯଦି ଭଲ ନ ହେଇଛି ତାପରେ ରୋଷ୍ଟ କର। ଫିଲ୍ମ ନ ଦେଖିବା ଆଗରୁ ରୋଷ୍ଟ କରୁଛ, ଭୟାନକ ହେବ ପରିସ୍ଥିତି। ଆଉ ଯୋଉଠି ଦେଖା ହେବ ପରିସ୍ଥିତି ଖରାପ ହେବ ପୁରା। ତାପରେ ଯଦି ଆଉ ଥରେ ରୋଷ୍ଟ କଲ, ତାହେଲେ ସଲାମ ଭୁବନେଶ୍ୱର ପାଇଁ ଟୋଟାଲ ଭୁବନେଶ୍ୱର ବାହାରିବ, ଭାଇଙ୍କ ପାଇଁ ବାହାରିବ। ଯଦି ରୋଷ୍ଟ କରିବାର ଅଛି ଫିଲ୍ମ ଦେଖ, ତାପରେ ରୋଷ୍ଟ କର, ଆମେ ବି ତମକୁ ସପୋର୍ଟ କରିବୁ।
କରୁଛନ୍ତି ଏଇ ଓଡ଼ିଆ ଫିଲ୍ମ ସଲାମ ଭୁବନେଶ୍ୱରକୁ ଆଉ ହିରୋ ରାଜବୀରକୁ, ତାଙ୍କ ପାଇଁ କ'ଣ ଗୋଟେ ମେସେଜ ରହିବ?
ସେ ରୋଷ୍ଟର ମାନେ ହିରୋ ରାଜବୀର ଭାଇଙ୍କୁ ଚିହ୍ନି ନାହାନ୍ତି। ମୁଁ ଖାଲି ଏତିକି କହିବାକୁ ଚାହିଁବି, କୁକୁର ତ ଭୁକିବେ ହଜାରେ, ବାଘ ଚାଲେ ବଜାରେ ବଜାରେ।
ମୋ ନାଁ ଅମନ ସାହୁ, ମୁଁ କଳିଙ୍ଗ ଫିଟନେସ୍ ଜିମ୍ରେ ଜିମ୍ କରେ ଆଉ ରାଜବୀର ଭାଇଙ୍କ ସହିତ।
ଓକେ, ଏବେ ମାନେ ଗୋଟେ ଚାଲିଛି କ'ଣ ନା ରାଜବୀରଙ୍କ ଯିଏ ଫିଲ୍ମଟି ଆସୁଛି ସଲାମ ଭୁବନେଶ୍ୱର, ତାକୁ ଅନେକ ସାରା ରୋଷ୍ଟିଂ କରୁଛନ୍ତି, ମାନେ ପୁରା ବେଜିତ ଟାଇପ୍ର କରୁଛନ୍ତି। ଏକରେ ଫିଲ୍ମ ଦେଖିନାହାନ୍ତି, ଟ୍ରେଲରକୁ ଦେଖିକି ଏଭଳି ସାରା ମନ୍ତବ୍ୟ ଦେଉଛନ୍ତି, ତ ତାଙ୍କ ପାଇଁ ଆପଣମାନେ କ'ଣ କହିବେ?
ଯେଉଁମାନେ ଟିଜରକୁ ଦେଖିକି ଭାଇଙ୍କୁ ଜଜ୍ କରୁଛନ୍ତି, ପ୍ରକୃତରେ ସେଇଟା ଭୁଲ। ଆଗ ସେ ଯାଇକି ଥିଏଟରରେ ମୁଭି ଦେଖନ୍ତୁ, ତାପରେ ଭାଇଙ୍କୁ ଆସିକି ରୋଷ୍ଟ କରନ୍ତୁ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି ଠିକ୍ ଅଛି, ତାଙ୍କ ସହିତ ଅଛି ମୁଁ, ବାକି ଆଗ ସେ ମୁଭି ଦେଖନ୍ତୁ, ତାପରେ ଯାଇକି ଭାଇଙ୍କୁ କୁହନ୍ତୁ କି ସେ କ'ଣ ରୋଷ୍ଟ କରୁଛନ୍ତି। ଆଉ ଭାଇଙ୍କ ପାଇଁ ପୁରା ଭୁବନେଶ୍ୱର ବାହାରିବ। ତାଙ୍କ ମୁଭି ଜବ ତକ ରିଲିଜ ହେଇନି ତବ ତକ ରୋଷ୍ଟର ମାନେ କିଛି ନ କହିବାଟା ମୋ ମତରେ ଭଲ।
ରୋଷ୍ଟରମାନଙ୍କୁ ସାଇଜ୍ କରିବା ପାଇଁ କ'ଣ କହିବେ? ମାନେ ରାଜବୀର ସତରେ କ'ଣ ଏତେ କୁଲ କାମ, ମାନେ ଏତେ ସାରା ଅଭିଯୋଗ ଆସୁଛି କିନ୍ତୁ ଏତେ ବଡି ରଖିଛନ୍ତି କିନ୍ତୁ କିଛି କହୁନାହାନ୍ତି ତାଙ୍କୁ।
ଆକ୍ଚୁଆଲରେ ଭାଇଙ୍କର ପାଷ୍ଟ ବିଷୟରେ ସେମାନେ ଜାଣିନାହାନ୍ତି, ଆଉ ତାଙ୍କ ପାଷ୍ଟରେ କ'ଣ ଥିଲା କ'ଣ ନାହିଁ ସେ ରୋଷ୍ଟର ମାନେ ଯେହେତୁ ଜାଣିନାହାନ୍ତି ସେ କହୁଛନ୍ତି। ତାଙ୍କ ବଡିକୁ ନେଇକି ବି ବହୁତ ରୋଷ୍ଟର ଜଜ୍ କରୁଛନ୍ତି। ସେ କେତେ ମେହନତ କେତେ କଷ୍ଟ ଆମ ଜିମ୍ରେ ଆସିକି ସେ କରିଛନ୍ତି, ସେ ତ ରୋଷ୍ଟର ମାନେ ଜାଣିନାହାନ୍ତି। ସେ ଯାହା କହିବା କଥା ସେ କହିବେ।
ନାଇଁ ରାଜବୀର,
ବାକି
ଭାଇ, ଯଦି ଆପଣଙ୍କ ବଡିକି କିଏ ଗୋଟେ ରୋଷ୍ଟିଂ କଲା, ଆପଣ କେମିତି ରିଆକ୍ଟ?
ଯଦି ସେ ମୋତେ ରୋଷ୍ଟ କଲେ ତ ମୁଁ ତ ସେ ଛାଡ଼ିବା ଲୋକ ନୁହଁ, କାହିଁକି ମୁଁ ଜାଣିଛି ମୁଁ ଜିମ୍ରେ ଆସିକି କେତେ ମେହନତ କରୁଛି, କେତେ ମେହନତ କେତେ ପରିଶ୍ରମ ଲାଗେ ସେ ବଡି ବନେଇବା ପାଇଁ। ସେଇଟା ସେ ରୋଷ୍ଟର ମାନେ ଖାଲି ବସି ବସି ଘରେ କଥା କହିପାରିବେ ଆଉ ରୋଷ୍ଟିଂ କରିପାରିବେ।
ଆଚ୍ଛା
ଆଉ ସେ
ଆପଣ ଷ୍ଟେରଏଡ ଖାଇକି ବଡି ବନେଇଛନ୍ତି ବୋଲି।
ଷ୍ଟେରଏଡ୍ ସିଏ କ'ଣ ଜାଣିବେ? 4-5 ବର୍ଷ ମେହନତ ଫଳଦା ସେ କ'ଣ ଜାଣିବେ? ସେ ଖାଲି କହିବା ଲୋକ, କହିଦେବେ କି ଷ୍ଟେରଏଡ୍ ନେଇଛି, ସେ ବଟିକା ଖାଇଲା, ସେ ପାଉଡ଼ର ଖାଇଲା, ସେ ଯାହା ଖାଇକି ବଡି ବନେଇଦେଲା। ସେ କ'ଣ ଜାଣିଛନ୍ତି ଆମେ 4 ବର୍ଷ 5 ବର୍ଷ ଆସି ଜିମ୍ରେ 2.5 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ଖଟି ଖଟି ଯେଉଁ ପରିଶ୍ରମ ହେଉଛି, ସେ ଭାଇ ତାଙ୍କର ଯେଉଁ ବଡି ବନେଇଲେ କି ଆମେ ଯାହା ବି ବଡି ବନଉଛୁ କି ଯାହା ବି ଆମେ ଜିମ୍ରେ ଆସିକି କରୁଛୁ।
ଭାଇ, ଗୋଟେ ଫିଲ୍ମଟେ କରିବାକୁ ହେଲେ ବହୁତ ପଇସା ତ ଖର୍ଚ୍ଚ ହୁଏ।
ସେ ଆଜ୍ଞା।
ଖାଲି ତ ଏମିତି ବଡି ବନେଇଦେଲେ ତ ଏମିତି ଗୋଟେ ଫିଲ୍ମଟେ ହେଇଯାଏନି।
ହଁ ହୁଁ
ଗୋଟେ ଲୋକ ଗୋଟେ 100, 200, 500 ଟଙ୍କା ଟିକଟ କାଟିକି ଯିବ, ସେ ତ ଖାଲି ବଡି ଦେଖିବାକୁ ଯିବନି, ଆକ୍ସନ ଦେଖିବ, ରିଆକ୍ସନ ଦେଖିବ, ରୋମାନ୍ସ ଦେଖିବ।
ହୁଁ ହୁଁ।
ସେଇ ଟ୍ୟାଲେଣ୍ଟ କ'ଣ ଭାଇ ପାଖରେ ଅଛି? ସେ ତ କିଛି ଭୁଲ କହିନାହାନ୍ତି।
ଆକ୍ଚୁଆଲରେ ସତ କଥା କହିବାକୁ ଗଲେ ଭାଇ ତାଙ୍କର ନିଜର ଭିତର ପ୍ରକୃତିଟା ଦେଖ ମାନେ ସମସ୍ତଙ୍କ ସାମ୍ନାରେ ଦେଖାନ୍ତିନି। ତାଙ୍କୁ ଜାଣିବାକୁ ହେଲେ ଆମେ ଜାଣିଛୁ, ଆମେ ଭାଇ ଆସିକି ବହୁତ ଫ୍ରେଣ୍ଡଲି ସେ ମିଶନ୍ତି। ସେ ଏତେ ବଡ଼ ହିରୋ ସୁପରଷ୍ଟାର ହେଇଥିବା ହେଲେ ବି ସେ ଆମ ସହିତ ବହୁତ ଫ୍ରେଣ୍ଡଲି, କାମ୍, କୁଲ୍, ମଜାକ ମସ୍ତି, ଆଜ୍ ଏ ନର୍ମାଲ ପର୍ସନ ଭଳିଆ ବିହେଭ୍ କରନ୍ତି, ଯୋଉଟା କି ଆମକୁ ସବୁଠୁ ବେଶୀ ଭଲ ଲାଗେ।
ହଲିଉଡ଼ରେ ଗୋଟେ ଆକ୍ସନ୍ ହିରୋ ହିସାବରେ ବର୍ତ୍ତମାନ ପାଇଁ ରାଜବୀର ପରିଚିତ। ତ ଏଇ ଯେଉଁ ଆକ୍ସନ୍ ହିରୋ, ଏକରେ ଗୋଟେ ସାଇଡ଼ରେ ଆକ୍ସନ୍ ହିରୋ କିନ୍ତୁ ପୁରା ସାଇଲେଣ୍ଟ।
କ'ଣ କହିବ ରୋଷ୍ଟରଙ୍କ ପାଇଁକା? ସେ ବହୁତ କୁଲଲି କହୁଛନ୍ତି କି ଚଳିବ, ସେମିତି କଲେ କିଛି ନାହିଁ, ସେ ଆମେ ଭୁଲ ଦେଖେଇ ଏମିତି କହୁଛନ୍ତି।
ନା।
ତ ମାନେ ରାଜବୀର ରୋଷ୍ଟର ମାନଙ୍କୁ ଡରି ଯାଉଛନ୍ତି କି?
ନା, ଆକ୍ଚୁଆଲରେ ଭାଇ ତାଙ୍କର ଯେତିକି ସେ ଚୁପ୍ ରହୁଛନ୍ତି, ରୋଷ୍ଟର ମାନଙ୍କୁ ସେ ଏଇଥିପାଇଁ କିଛି କହୁନାହାନ୍ତି କି କ'ଣ ପାଇଁ କି ଏପର୍ଯ୍ୟନ୍ତ ତାଙ୍କର ମୁଭିଟା ରିଲିଜ ହେଇନି। ମୁଭି ରିଲିଜ ହେଇକି ଭାଇ ଜାଣିଛନ୍ତି ଯେ ତାଙ୍କ ମୁଭି ସୁପର ଡୁପର ହିଟ୍ ହବ, ଆଉ ସେ ମୁଭି ଦେଖିଲା ପରେ ହିଁ ସେ ରୋଷ୍ଟର ମାନଙ୍କୁ ଜବାବ ଦେବେ କି କ'ଣ ଥିଲା, ଆଉ ଟିଜର ଦେଖିକି ସେ ତାଙ୍କୁ କ'ଣ କହୁଥିଲେ। ସେ ମୁଭି ଦେଖିଲା ପରେ ସେ କହିବେ ଯାହା ରୋଷ୍ଟର। ଆଉ
ଆପଣମାନେ ସବୁ ଜିମ୍ରେ ଯିବେ?
ଆଜ୍ଞା, ଆମେ ସବୁ ଜିମ୍ରୁ ମିଶିକି ଯିବୁ ଦେଖିବା ପାଇଁ ମୁଭି।